ବିଧାନସଭା ଅଧିବେଶନ ପୂର୍ବରୁ ଆଜି ବସୁଛି ତିନି ଦଳର ବିଧାୟକ ଦଳ ବୈଠକ। ସରକାରଙ୍କୁ ଘେରିବା ପାଇଁ ବିରୋଧୀ ତୟାର କରୁଛନ୍ତି ବିଭିନ୍ନ ପ୍ରସଙ୍ଗ। ଆଜି ଦିନ 12ଟାରେ ବିଜେପି ବିଧାୟକ ଦଳ ବୈଠକ ବସିବ। ଗୃହରେ କେଉଁ ପ୍ରସଙ୍ଗ ଉଠାଇବ ଦଳ, ସେ ନେଇ ବୈଠକରେ ରଣନୀତି ପ୍ରସ୍ତୁତ ହେବ। ପିଇବା ପାଣି ସମସ୍ୟା, ଡାକ୍ତର ଓ ଶିକ୍ଷକ ଅଭାବ, ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି, ବିଜୁଳି ଦର ବୃଦ୍ଧି, ଧାନ କିଣାରେ ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇବ ବିଜେପି। ସେହିପରି ସନ୍ଧ୍ୟାରେ କଂଗ୍ରେସ ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ଧାନ କିଣାରେ ଅବ୍ୟବସ୍ଥା, ବିଜୁଳି ଦର ବୃଦ୍ଧି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବେକାରୀ ସମସ୍ୟା, ନିଶା କାରବାର, କୋଭିଡ ଦୁର୍ନୀତି ଆଦି ପ୍ରସଙ୍ଗ ଉଠାଇବ କଂଗ୍ରେସ। ସେପଟେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ରହିଛି ଶାସକ ଦଳ। ଏନେଇ ଆଜି ସନ୍ଧ୍ୟାରେ ବସୁଛି ବିଜେଡି ବିଧାୟକ ଦଳ ବୈଠକ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। କୋଭିଡ ପରିସ୍ଥିତି ପାଇଁ ଏଥର ପ୍ରଶ୍ନକାଳ ସହ ତାରକା ପ୍ରଶ୍ନୋତ୍ତର ବି ବନ୍ଦ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ଆସନ୍ତାକାଲି ବିଧାନସଭାର ଅଧିବେଶନ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ବୈଠକ ଆରମ୍ଭ କରିବା ପାଇଁ ଯାଉଛନ୍ତି। ନିର୍ଦ୍ଦିଷ୍ଟ ଦଳଗୁଡ଼ିକର ରଣନୀତି କ'ଣ ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ଯେହେତୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଆଜି ଦେଖିବେ ତିନି ଦଳର ବିଧାନସଭା ଅଧିବେଶନରେ କଣ ତାଙ୍କର ରଣନୀତି ହବ ଏବଂ କୋଉ କୋଉ ପ୍ରସଙ୍ଗ ସେମାନେ ଗୃହରେ ଉଠେଇବେ, ସେ ନେଇକି ବିଧାୟକ ଦଳର ବୈଠକ ବସିବ। ଯାହା ରହିଛି ସୂଚନା ଯେ ଠିକ 12ଟା ବେଳେ ବିଜେପି ବିଧାୟକ ଦଳ ବୈଠକ ବସିବ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ବାସଭବନରେ ଏବଂ ବିଜେପି ଏଥର କୋଉ କୋଉ ପ୍ରସଙ୍ଗକୁ ଗୃହରେ ଉଠାଇବ, ବିଶେଷ କରି ବିଜେପିର ଯାହା ବିରୋଧୀ ଦଳ ନେତା ସୂଚନା ଦେଇଛନ୍ତି ଯେ ପିଇବା ପାଣି ସମସ୍ୟା, ବିଜୁଳି ସମସ୍ୟା ଏବଂ ଏକାମ୍ର କାନନ ଜମି ହସ୍ତାନ୍ତର, ଆଇନ ଶୃଙ୍ଖଳା ପରିସ୍ଥିତି, ଧାନ ମଣ୍ଡି ସମସ୍ୟା, ଏସବୁ କଥାକୁ ନେଇ ଗୃହରେ ଉଠାଇବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରୁଛି ଏବଂ ବିଧାୟକ ଦଳ ବୈଠକରେ ତା ବିଷୟରେ ଆଲୋଚନା ହେବ। ସେହିଭଳି କଂଗ୍ରେସର ମଧ୍ୟ ଆଜି ଦେଖିବେ ଯଦି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କ ସୂଚନା ଅନୁସାରେ ଆଜି ସନ୍ଧ୍ୟା 6ଟା ବେଳେ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ ନରସିଂହ ମିଶ୍ରଙ୍କ ବାସଭବନରେ ଏବଂ ସେଠାରେ କଂଗ୍ରେସ ମୁଖ୍ୟତଃ ଯଦି ଦେଖିବେ ଯାହା ରହିଛି ଧାନ ମଣ୍ଡି ସମସ୍ୟା କଥା ଉଠେଇବ, କୋଭିଡ ପରିଚାଳନା ପ୍ରସଙ୍ଗକୁ ମଧ୍ୟ ଉଠାଇବ, ତା ସହିତ ବିଜୁଳି ସମସ୍ୟା ରହିବ, ଆଇନ ଶୃଙ୍ଖଳା ପରିସ୍ଥିତି, ବେକାରୀ, ନିଶା କାରବାର, ଏସବୁ ପ୍ରସଙ୍ଗକୁ ଗୃହରେ କଂଗ୍ରେସ ଉଠାଇବା ପାଇଁ ଆଜି ବିଧାୟକ ଦଳ ବୈଠକରେ ଆଲୋଚନା କରିବ। ସେହିପରି ଭାବରେ ଯଦି ଦେଖିବେ ବିଜେଡି କଥାକୁ ବିଚାରକୁ ନେବେ, ବିଜେଡି ବିଧାୟକ ଦଳର ବୈଠକ ଆଜି ସନ୍ଧ୍ୟା 6ଟା 15 ମିନିଟରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବସିବ ଏବଂ ଉଭୟ ବିଜେପି ଏବଂ କଂଗ୍ରେସ ଯୋଉ ଯୋଉ ପ୍ରସଙ୍ଗ ଗୃହରେ ଉଠାଇବେ ସେ ପ୍ରସଙ୍ଗ କିଭଳି ଭାବରେ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ପାରିବ ସେ କଥା ମଧ୍ୟ ଉଠିବ ଏବଂ ରାଜ୍ୟର ବିଭିନ୍ନ ଯୋଉ ଜାଗାରେ ଜମି ଦୁର୍ନୀତି ସବୁ ହୋଇଛି, ଯେମିତିକି ସାରୁଅ ପ୍ରସଙ୍ଗ ହଉ ବା କେନ୍ଦ୍ରର ଯୋଉ ଜିଏସଟି ବାବଦରେ ଯୋଉ ଅର୍ଥ ମିଳିବାରେ ଯୋଉ ବିଳମ୍ବ ହଉଛି ସେ ପ୍ରସଙ୍ଗ ହଉ ଏବଂ ତା ସହିତ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ।
ଚିନ୍ମୟ, ରାଜ୍ୟରେ ତମାମ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନଗୁଡ଼ିକୁ ନେଇକି ବର୍ତ୍ତମାନ ସମୟରେ ବିରୋଧୀ କଂଗ୍ରେସ ଏବଂ ବିଜେପି ରାଜ୍ୟ ସରକାରକୁ ଅର୍ଥାତ୍ ଶାସକ ଦଳକୁ ଘେରିବା ପାଇଁ ଚାହୁଁଛନ୍ତି ଏବଂ ଶାସକ ଦଳ ମଧ୍ୟ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସେଭଳି ଭାବରେ ରଣନୀତି ପ୍ରସ୍ତୁତ କରିବା ପାଇଁ ଯାଉଛି। ଏହାରି ଭିତରେ ଚିନ୍ମୟ, ଦେଖିବା ପାଇଁ ଯାହା ରହିଛି ଯେ ଯାହା ଆପଣ ଅପଡେଟ୍ ଦେଉଥିଲେ, ଏଥର ଶୀତକାଳୀନ ଅଧିବେଶନ ଖୁବ୍ କମ୍ ଦିନ ଅର୍ଥାତ୍ 40 ଦିନ ରହୁଛି, କିନ୍ତୁ କୋଭିଡ ପରିଚାଳନା କିଭଳି ଭାବରେ କରାଯିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଇପାରେ। ଗୋଟିଏ କଥା, ଯେହେତୁ ଏଥର ଅଧିବେଶନରେ ଆମେ ଦେଖୁଛୁ ଯେ ପ୍ରଶ୍ନ ଉତ୍ତର କାଳ କରାଯାଉ ନାହିଁ, ତାରକାମାନଙ୍କର ପ୍ରଶ୍ନ ରହିବ ନାହିଁ, ତ ସେ ନେଇ କିଛିଟା ସୂଚନା ରହୁଛି କି? ବିଭିନ୍ନ ଦଳର ବିଧାୟକମାନେ କିଭଳି ପ୍ରଶ୍ନକାଳକୁ ସୁପରିଚାଳନା କରିବେ ସେ ନେଇ କିଛିଟା ସୂଚନା ରହୁଛି?
ଦେଖନ୍ତୁ, ମୌସୁମୀ ଅଧିବେଶନ ଢାଞ୍ଚାରେ ଯେହେତୁ ଶୀତକାଳୀନ ଅଧିବେଶନ କରାଯାଉଛି, ଆପଣ ଜାଣିଥିବେ ଯେ ବର୍ତ୍ତମାନ ବି କୋଭିଡ କଟକଣା ଭିତରେ ବିଧାନସଭାକୁ ଚଳେଇବା ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ଏବଂ ଯାହା ନିୟମ ରହିଥିଲା ଯେ ପ୍ରଶ୍ନକାଳ ହବ ନାହିଁ ଏବଂ ଆଉ ସବୁ ଯାହା ଗୃହର ବିଧି ଅଛି, ସ୍ପେଶାଲ ମେନସନ ଆସିପାରିବ, ଶୂନ୍ୟ କାଳରେ ଆସିପାରିବ, ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠେଇ ପାରିବ, ଏମିତିକି ବଜେଟ ଡିସ୍କସନ 3 ଦିନ ଧରି ରହିବ ଅଛି। ତେଣୁ ଏସବୁ କଥା ମଧ୍ୟ ଆଲୋଚନା ଗୃହରେ ହେବ ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ବିଧାୟକମାନଙ୍କ ବା ବିଧାନସଭା ଚାଲିଲା ବେଳେ ଯେମିତି ସଂକ୍ରମଣ ନ ହବେ ସେଥିପାଇଁ।
ଆସନ୍ତାକାଲି ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ, ତା ପୂର୍ବରୁ ବିଜେପି ଏବଂ କଂଗ୍ରେସ ଶାସକ ଦଳକୁ ଘେରିବା ପାଇଁ ନିଜର ରଣନୀତି ପ୍ରସ୍ତୁତ କରିବେ। ଏଥିପାଇଁ ଆଉ କିଛି ସମୟ ପରେ ଉଭୟ ଦଳଙ୍କର ବୈଠକ ଆରମ୍ଭ ହେବ। ସେପଟେ ଶାସକ ଦଳ ମଧ୍ୟ ବିରୋଧୀମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୋଇକି ରହିଛି। ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ।